ହାଇ ଫ୍ରେଣ୍ଡସ୍, ନମସ୍କାର। ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ, ଆଉ ଆମେ ବି ଖୁସିରେ ଅଛୁ। ତ ଆଜିର ବ୍ଲଗ୍ରେ ଗୋଟେ ନୂଆ ଆଇଟମ୍ ବନିବ, ଆଉ ମୁଗରେ ସେଟା ପିଠା ଟାଇପ୍ର କ'ଣ ଗୋଟେ ହବ। ତ ମୁଁ ତ ଜାଣିନି, ଆଉ ପଚାରିକି ବୁଝିବା କ'ଣ ହେଉଛି ଆଉ କେମିତି ପ୍ରୋସେସ୍ ହେଉଛି। ତ ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦିଅ ସବୁ ପାଞ୍ଚ ପାଞ୍ଚଟା ଦିଅ, ଆଇସ୍କ୍ରିମ ଦିଅ ପାଞ୍ଚଟା।
ପିଲା ଛଅଟା ଅଛନ୍ତି।
ଯେତେଟା ଅଛନ୍ତି ଏତେଟା ଦେ। ଯେତେଟା ପିଲା ଅଛନ୍ତି ଏତେଟା ଆଇସ୍କ୍ରିମ। ଏ ନାନୀ, ନେ ଲୋ, ନେ ଆଇସ୍କ୍ରିମ ନେ। ନଉନୁ, ଖାଉନୁ। ହୁଁ, ତୁ ହଁ ଦେ। ବର୍ତ୍ତମାନ ଆମର ଆଇସ୍କ୍ରିମ ଖାଇବେ ପିଲାମାନେ ସବୁ ଆସିଛନ୍ତି। ଆମର ଏଇ ଗୋଟେ କମେଡି କରିବେ, ଦେଖନ୍ତୁ।
ଧାଇଁ ଗୋଡ଼ ଗୋଡ଼ ମାଦିଆ ମା ତାଟିକିଡ଼ି ଖେଡ଼େ ଗାଧେଇରା, କ୍ଷୀର ନଡ଼ିଆ ଲାଗେ ବଢିଆ, ମା ବାପା ପାଖେ ଅଳି କରିଆ, ପଇସା ବାହାରିବ ଘର ଖଡ଼ିଆ। ମଲେଇ ରସ ନୂଆ ଦଶ ଖାଇବ ଆସ, କ୍ଷୀର ନଡ଼ିଆରେ ପଡ଼ିଛି ରସ, ଖାଉଥିଲେ କରେ ମସ ମସ। କ୍ଷୀର ନଡ଼ିଆ ପଇସା ଧରିକି ଘରୁ ପଡ଼ିଆ, କ୍ଷୀର ନଡ଼ିଆ ଚାଉଳ ବିରି ମୁଗ ଧରି ଘରୁ ପଡ଼ିଆ। ତା ଧନ ତା ଧନ ତା। ଗୌରା ପୋଖରୀ ଭିତରେ ଚଉରା, ଚେଙ୍ଗା ମାଛଟିଏ ପାଇଲା, ମାକୁ ଦେଲା କଣ୍ଟା, ମା ଭାଙ୍ଗିଦେଲା ଅଣ୍ଟା। କିଏ କିରେ ପୁଅ ମାଇଲା, ଗେଲି ନାନୀ ପୁଅ ମାଇଲା। ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ରଙ୍ଗ ବଟୁଆ କାଖରେ ଡାକି କୀର୍ତ୍ତନ କରି ଯାଉଛି। ତା ଧନ ତା ନଡ଼ିଆ।
ଖାଉଛି।
ଜେଜେମା ଖାଉଛି କ୍ଷୀର ନଡ଼ିଆ, ଭାରି ବଢିଆ, ଗୋଟେ ଖାଇଲେ ପେଟେ। ନାତିଣୀ ଖାଉଛି, ଜେଜେମା ପାଟିରୁ ନାଳ ବୋହୁଛି। କ୍ଷୀର ନଡ଼ିଆ ଭାରି ବଢିଆ, ଗୋଟେ ଖାଇଲେ ପେଟେ, ଭୋକ ହଉନଥିବ ମୋଟେ। ଛେଲା ଛେଲା।
ତ ଏବେ ଚାଲିଛି ଆମ୍ବ କଟା। ଟିନା ଖାଉଛନ୍ତି ଆମ୍ବ, ଆଉ ମୁଁ ନେଇକି ଆସିଛି ତେନ୍ତୁଳି, ଖଟା ହବ। ଟିନା, ହାଇ କରିଦିଅ। ଆମ୍ବ କଣ ହବ?
ଖଟା ହବ।
ଖଟା କିଏ ଖାଇବ? ଆଁ, କିଏ ଖାଇବ ଖଟା? କିଏ ଖାଇବ?
ମୋ ପୁଅକୁ ଏରା ଡ୍ରେସ ପିନ୍ଧଉଛୁ? ଏ ଡ୍ରେସ ପିନ୍ଧିବ ଏଟା? ଆଁ ଆଁ, ଖୁସି ହଉଛି। ସେ ଗଞ୍ଜି ବାହାର କର, ଗଞ୍ଜି ବାହାର କର। ଏ ହବନି, ତାର ଅଛି ପ୍ୟାଣ୍ଟ ଅଲଗା। ମା, ଏରା କଣ କରିବୁ କିଲୋ? ଏ କଣ କରିବୁ? ଆଁ, ଏ କଣ କରିବୁ?
ମୁଁ କହିବି।
ଚକୁଳି ପିଠା ଯୁଆଡୁ ଖାଇବ ସିଆଡୁ ମିଠା। ଏଟା କଣ ଜଙ୍ଗଲଟା ପୁରା କାଟିକି ଧରିକି ପଳେଇ ଆସିଲା ନା କଣ ଚାଞ୍ଚା ଚାଞ୍ଚି କରିକି ସବୁ? ଏଟା ମୋ ପୁଅ ନେଇକି ଆସିଛି। ଆରେ ଆରେ, ପରିଶ୍ରମ କରୁଛି ତ କଣ?
ଏଇଟା ନା ଜେଲୋ, ସେ ଚାଉଳ କଣ ଗୁଡେଇ ଦିଅ, ଗୁଡେଇ ଦେଇକି ତାକୁ।
କୁଆ ଗଲା ସେ? ହଁ, ନୂଆ ପ୍ୟାଣ୍ଟ ସାର୍ଟ। ହଁ, ଠିକ। ସେ ନୂଆ ପ୍ୟାଣ୍ଟ ସବୁ ସାଙ୍ଗେ ସାଙ୍ଗେ ଆମ୍ବ ଗୁଳେଇ ଦବ। ନୂଆ ପ୍ୟାଣ୍ଟ ସାର୍ଟ। ଟମାଟୋ ଦିଅ।
ମୁଁ ପାଣି ନେଇଯାଅ।
ବାଡି ବାଡି ଆଣେ, ବାଡି।
ମୁଁ ପାଣି ନେଇକି ବାହାରେ।
ବାଡି, ବାଡା ବାଡା ତାକୁ ବାଡା। ଟମାଟୋ ଦିଅ।
ମୁଁ ନେଇଯା।
ଏ ଚାଉଳଟା ନା କଣ? ହଁ।
ଗିଲାସ ଚାଉଳ ଯେ 2 ଗିଲାସ।
ଏଟା କଣ? ଏରା ବତୁରି ଯିବନି?
ନାଇଁ।
ହୁଁ, ଆପଣ ଗ୍ରାଇଣ୍ଡିଙ୍ଗ କରିବୁ ଆଉଥରେ? ହଉ ହଉ।
ତ ଏଠି ମୁଗ ଆଉ ଚାଉଳକୁ ଧୋଇକି ଶୁଖା ହେଇଯାଇଥିଲା, ଆଉ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଚୁନା ବନା ହଉଛି। ତାପରେ ମୁଗରେ କଣ ତିଆରି ହୁଏ? ନିଶୁରି। ଟିନାର ଗୀତ
ଗୋଟେ ଗୀତ।
ଗାଉନ।
ମହାମାଇ ମଙ୍ଗଳା।
ଆଉ ଇଏ ହଉଛି ଗଦ ଗଦ। ଏ ହଁ, ରୁହୁ ଡ୍ୟାନ୍ସ କରିବ ଆଉ ଟିନା ଗୀତ ଗାଇବେ।
ଲୁଣ ପକେଇଲ?
ଚୁନା କରାହେଇଥିଲା ମୁଗ ଆଉ ଚାଉଳକୁ। ତ ତାପରେ ଏଇଟା ଏଥିରେ ଲୁଣ ପକେଇକି ସବୁ ମିକ୍ସ କରାହେଇଯିବ। ତା ଗୁଡ଼ ପଡ଼ିବ।
ମିଠା ଦେଖିକିନା ଗୁଡ଼ ପଡ଼ିବ।
ଗରମ ଗରମ ଅଛି ପାଣି।
ଗରମ ପାଣି ହିଁ ପଡିବ।
ଗରମ ପାଣି ଦିଅ, ଟିକେ ଟିକେ ଚକୁ ଦିଏ ସେ ଚକଡୁ। ବେଶୀ ପତଳା କରିବୁନି ଆଉ।
ଏ ଯୋଉ ଆରିସା ପିଠା କରିବା, ଏଟା ଜନ୍ତୁଣି କରାହବ?
ନାଇଁ।
ମୁଁ ଭାବିଲି ଜନ୍ତୁଣି କରାହବ।
ନାଇଁ।
ହଁ, ଗୁଡ ପଇଲା ତାହେଲେ, ଗୁଡ ପଇଲା ନାଇଁ?
ଗରମ ପାଣି ଦଉଛି।
ଆଁ।
ଆଉ ଗରମ ପାଣି କରାହେଇଥିଲା, ଗରମ ପାଣି ପଡିବ।
ସବୁ ଚକଟା ସବୁ ସେମ୍ ପରିମାଣରେ।
ରେ, ଏ କଣ ଚଲଉଛ? ଶଗଡ଼ ଗାଡି। ଏ ହେ, ଶଗଡ଼ ଗାଡି ଚଲଉଛ ତମେ ହେଲା? ଆଉ ବଢିଆ ଚଲଉଛ ଆଉ। ଆଁ, ଏଟା କାର? ଏଟା କାର ବାବା? ଏଟା କାର? ଭାଇର। ଏ ଝରନାନୀ, କଣ କହୁଛୁ କିଲୋ ତୁ ଏନା? କଣ ଗୋଟେ କହୁଥିଲୁ?
ମୁଁ କିଛି କହିବିନି, ଯାହା କହିଲେ ତୁ ଉଠେଇକି ନେଇଯାଉଛି।
ହାଏ, ଉଠେଇକି ନେଇ ଯାଉଛି। ତାହେଲେ ମୁଣ୍ଡରେ ନୁଗା ଦେଇଦେ। ଏ ପାଟି ବନ୍ଦ କରିଦେଲାଣି ଲୋ, ଉଠେଇକି ନେଇଯାଉଛି ବୋଲି।
କେମିତି ହେଇଛି ଦେଖା ଟିକେ।
ଇସି, ସେ ଉଠେଇକି ନେଇଯାଉଛି।
ତ ଆମର ଚକଟା ହେଇଗଲା। ଏତିକି ଏତିକି ପତଳା ଅଛି, ଏମିତି ପୁରା ସଫ୍ଟ ସଫ୍ଟ ଲାଗୁଛି ନା?
ହଁ, ସଫ୍ଟ ଲାଗିବନି।
ଏଇ ଯୋଉ କଣ ଯେ ଆରିସା ପିଠାର ଜନ୍ତୁଣି ପରି ଦେଖାଯାଉଛି, କିନ୍ତୁ ସେଇଟା ଜନ୍ତା ହଉଛି, ଏଇଟା ଏମିତି ଗରମ ପାଣିରେ ଚକଟା ହଉଛି। ଆଉ ଚକଟିକି ନେଇକି ପଳେଇ ଆସିଛୁ। ଆଉ ମୁଁ ହାତରେ ଏମିତି କିଛି ନଉଛି, ଗୋଲ କରିକି ତାକୁ ଭଲ ଭାବରେ ଟିକେ ଗୋଲ କରିଦେବା ଚିକନ ସାଇଜରେ ଏମିତି। ତାପରେ ତାକୁ ହାଲକା ହାଲକା ହାତରେ ପ୍ରେସ୍ କରିକି, ପ୍ରେସ୍ ଏମିତି କିଛି ହବ, ଏତିକି ସାଇଜର ଆରିସା ପିଠା ଟାଇପର। ତ ଏଠି ହେଇଗଲା ଆମର। ତ ଆମର ଏଠି ପିଠା ବନିଗଲାଣି ଆଉ ଏଠି ତେଲ ବି ଗରମ ହେଇଗଲାଣି। ମୋ ପିଠାକୁ ଏଠି ପକେଇ ଦଉଛି, ତାପରେ ଛାଣିବା। ତ ମୁଁ ଏଠି ସବୁଗୁଡ଼ା ପକେଇ ଦେଇଛି ଆଉ ଏଠି ଫୁଟିଲାଣି ମଧ୍ୟ। ତ ତାକୁ ପଲଟେଇ ଦବା କି ଆଉ ଟିକେ ହବ, ଆଉ ଟିକେ ହବ, ତାପରେ ମୁଁ ଓଲଟେଇବି, ନହେଲେ ଏବେ କଞ୍ଚା। ତ ଏବେ ହେଇଗଲାଣି ଆଉ ତାର କଲର ବି ଦେଖିପାରୁଥିବେ, ରେଡ୍ ହେଇଗଲାଣି।
ଏଇଟା ଭଲ।
ତ ମୁଁ ଏବେ କାଢିଦେବି ତାକୁ। ସବୁ ଲୁଗାପଟା ନେଇକି ଥୁଆ ହେଇଛି। ଏଇଟା କଣ ଝିଅ ଖାଇବ?
କି ପିଠା ଖାଇବ ମାରା? ଧନିଆ ପିଠା।
ଧନିଆ ପିଠା ଗୋଟେ ଗିନାଟା।
ଚଟି ଟାଣିଦେଲ, ସେ ଖାଇବ। ହଁ।
ଆଉ କେମିତି ସେ କରିନ କି ତାଙ୍କ ପାଇଁ?
ନା, ଆରେ ସେ ଖାଉନା, ଟିକେ ବାହାର କରିଦିଅ।
ମୁଁ ବି ଖାଇନି, ଆଜି ପ୍ରଥମେ ଖାଇବି। ତ ଆମର ଲିନା ପିଠା କରିଛନ୍ତି ଫାଷ୍ଟ ଟାଇମ, ହଁ ନା? ଆଉ ଟିନା ଖାଉଛନ୍ତି। ଟିନା, କେମିତି ଲାଗୁଛି? ବଢିଆ ସତେ? ହଁ, ହଉ। ତମେ ପିଠା କରି ଜାଣିଛ? ଜାଣିନ? ହଉ, ଶିଖିବ। ଆଉ ଲିନା ବି ଶିଖିଲାଣି, ପିଠା ତିଆରି କରୁଛନ୍ତି। ଆଉ ହଁ, ହଉଛି ଯେ। ଏଇ ଦେଖନ୍ତୁ, ଆମେ ନେଇକି ପଳେଇ ଆସିଛୁ ନିଷ୍କୁରି ଆଉ ଟେଷ୍ଟ କରିବା କେମିତି ଲାଗୁଛି। ରୁହୁ ସବୁ ଖାଇସାରିଲାଣି ଆଉ ଲିନା ବି ଆଉ ଟିନା ବି, ଆଉ ମୁଁ ବି ଖାଇକି ଦେଖୁଛି କେମିତି ଲାଗୁଛି। ଏଇ ମୋର ନିଷ୍କୁରି। ପୁରା ସଫ୍ଟ ସଫ୍ଟ ଲାଗୁଛି, ଭଲ ଲାଗୁଛି। ମୁହଁଟା କଣ ଲୁଚଉଛନ୍ତି ନା, ଖାଲି ମୁହଁ ଲୁଚେଇ ଦଉଛନ୍ତି। ଭଲ ଲାଗୁଛି। ମୁଁ କହିଲି, ଅପା କଣ ବନଉଛନ୍ତି? ଆଁ?
ଅପା ବନଉଛନ୍ତି ଖଟା।
ଏଇଟା ଆମ୍ବ ଖଟା। ଆମ୍ବକୁ ଚାଞ୍ଚିକି କଟା ହେଇଯାଇଛି ଆଉ ଲୁଣ, ହଳଦୀ, ଗୁଡ ପଡିକି ଗୋଳା ହଉଛି।
ଯାହା କରାହଉଛି ସବୁ ହେଇଯାଉଛି।
ଆଁ? ସବୁ ଖାଲି ହଉଛି। ଆଉ ରୁହୁ କଣ ଖାଉଛି? ରୁହୁ, କଣ ଖାଉଛୁ?
ଆମ୍ବ।
ଆଁ?
ଗୁଡ ହବନୁ।
ଏବେ ନା, ଜାରି ଜାରିକି ପକାଅ।
ପକା ହବ, ଖାଇବ କି ନାଇଁ କିଆଣି ତୁ?
ଏରା ଖାଇବ ଗୁଡ?
ଜାଣିଲ, ସେ ଖାଇବ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆଜିର ବ୍ଲଗ୍ ଥିଲା ଏତିକି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।